ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଦେଖି ଯିମା ଗୁଟେ ନାନୀ ଘରକେ ଯିମା, ସେମାନେ ଗୁଟେ ରେସିପି ବତଉଛନ୍, ତ ପୁରା ରେସିପି ଦେଖାମା। ଆଉ ଦେଖୁନ୍, ଏଇଟା ଆମର ଘର ବନା ଚାଲିଛେ, ପୁରା ଘର ଦେଖୁନ୍, ଦୁହି ଆଡ଼େ ଦୁହି ସାଇଡ଼୍ ଆଡ଼େ ଚାଲୁଛେ, ଇଆଡ଼େ ଫେର୍ ସିଆଡ଼େ ଫେର୍, ମାନେ ସବୁଆଡ଼େ ଚାଲିଛେ କାମ। ତ ଚାଲୁନ୍ ଫେର୍ ଯିମା ତାକର୍ ଘର୍ ଆଉ ରେସିପି ଦେଖମା, କାଁ କାଁ ରେସିପି ବନଉଛନ୍ ଯେ ସେ। ଆଉ ଉଇସ୍ ବି ତାକର୍ ଘରେ ଅଛି। ଆଉ ମୁଇଁ ପଲେଇ ଆସିଲି ତାକର୍ ଘର୍। ଏକ୍ଚରେ ହେଟା ଆମର୍ ବାଟ୍ ଆଉ ଇଟା ହେଲା ତାକର୍ ବାଟ୍। ନାନୀ ଅଛନ୍ ଭିତରେ। ଆମେ ପୁରା ଏଖେନ୍ ଦେଖମା ସେ କାଣା ରାନ୍ଧୁଛନ୍ ଯେ ଆଜ୍। ଆଚ୍ଛା, ଆମର୍ ଘରେ ରନ୍ଧା ବଢ଼ା ନାଇଁ ନ କେ, ତ ଆମେ ଆଇସୁଁ ତାକର୍ ଘରକେ ରାନ୍ଧବା ଲାଗି। ରାନ୍ଧବା ଲାଗି ନାଇଁ, ସେ ରାନ୍ଧବେ ଆଉ ମୁଇଁ ଦେଖାମି କାଣା କାଣା କରୁଛନ୍ ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଇମାନେ ଇନା କିନି ମକୁଟ ବନାସନ୍ ଆଉ ଇଥିର୍ କାମ ମାନେ କରସନ୍ ସବୁ ବିହାଘରିଆ କାମ ଆଉ ପ୍ରୋଜେକ୍ଟ ମାନେ ବି ବନାସନ୍। ତ ଇନା ତାକର୍ ସବୁ ଡେକୋରେଟ୍ ଆଇଡ଼ିଆ ମାନେ ପୁରା ମାନେ ଇ ମାନେ ସାମାନ ମାନେ ରଖିଛନ୍ ଇନା ଦେଖୁନ୍ ସବୁଆଡ଼େ। ଆଉ ଏଇଟା ପୁରା ନିଜେ ବନେଇଛନ୍। ଇଆଡ଼େ କାମ ଚାଲସି, ଆଜକା କାମ ବନ୍ଦ ଅଛେ, ତ ହେଥିର୍ଲାଗି ବୁଲି ଆଇଛୁଁ ତାକର୍ ଘରକେ। ତ ଦେଖୁନ୍, ଇଟା ହେଲା ଝୁରି, ଆଉ ଏଇ ଝୁରିକେ ରେସିପି କର୍ମା ଇହାଦେ। ତ ଇଟା ନାନୀ ପିଆଜ, ଟମାଟର, ଧନିଆ ପତର ଆଉ କଞ୍ଚା ମିର୍ଚା ରଖିଛନ୍। ଆଉ ଏଟାକେ କରବେ, କାଁ ତୁନ୍ କରବ ଗୋ?
କଞ୍ଚା ପାନି, ସମ୍ବଲପୁରର ଫେମସ୍ ତୁନ୍।
ତ ଏଇଟା କରବେ କଞ୍ଚା ପାଏନ୍ ତୁନ୍, କାଣା ଯେ ସେଟା ସୁପ୍ ବାଗିରଟା। ତ ଚାଲୁନ୍ ଫେର୍ ରେସିପି ଦେଖମା। ତ ଦେଖୁନ୍, ମୁଇଁ ଯେନ୍ କହୁଥିଲି, ତାଙ୍କର୍ ଘରେ ମକୁଟ ବନାସନ୍, ମାନେ ସବୁ କିଛି ବନାସନ୍ ସେ ବିହାଘରିଆ ସାମାନ, ପ୍ରୋଜେକ୍ଟ ମାନେ ସବୁ ବନାସନ୍। ତ ଏଇଟା ଆସିଥିଲା ତାଙ୍କର୍ ନିକେ ପଇସାର ମାଲା ବନାବାର୍ ଲାଗି ଅର୍ଡ଼ର ଆସିଥିଲା, ତ ସେ ସେଟା ବନଉଥିଲେ ଦାଦା। ତ ଏଇଟା 20 ଟଙ୍କିଆ ମାନେ ଲୋଟ୍ ମାନେ ସବୁ, ତ ସେଟାକେ ସେ ମାନେ କେନ୍ତା ବନଉଛନ୍ ଯେ ଦେଖୁନ୍। ଆଉ ଏଇଟା ସବୁ ଅଧା ବନେଇ ସାରିଥିଲେନ, ମାନେ ପଇସାର ଫୁଲ୍ ମାନେ ଯେନ୍ ବନଉଛନ୍ ସେଟା ବନେଇ ସାରିଥିଲେନ। ତ ଇହାଦେ ସେଟାକେ ଗୁଟେ ଥି ମାନେ ଗୋଟେ ଡୋରରେ ଗୋଟେ ଲେସ୍ରେ ସେଟା କେନ୍ତା କେନ୍ତା ଲଗାବେ ଯେ ଚାଲୁନ୍ ଫେର୍ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ତ ଇଆଡ଼େ ନାନୀ ବସାଲେନ କଢ଼େଇ, ତ ଦେଖମା ଚାଲୁନ୍ ଫିର୍ କର। ତ ଦେଖୁନ୍, ଇଟା ସୋରଷୋ ତେଲ ଦେଲେନ। ସୋରଷୋ ତେଲ ତ କି ରିଫାଇନ୍ ତେଲ?
ନାଇଁ ଗୋ, ସୋରଷୋ ତେଲ। ପଞ୍ଚ ଫୁଟଣ।
ତାପରେ ଇଟା ଦେଇଦେଲେ ପଞ୍ଚ ଫୁଟନ୍। ତେଲ ଗରମ ହେଲା ପରେ ପଞ୍ଚ ଫୁଟନ୍ ଦେଇଦେଲେ। ଗ୍ୟାସ୍ ଟିକେ ହାଇ କର, ଡର ଲାଗୁଛି। ଏଇଟା ସନ୍ତୁଲି କରି କରବେ, ଅଧା ମାନେ ପାଏନ୍ ଥି କରସନ୍ ନା ଗୋ? ପାଏନ୍ ଫୁଟୁଥିସି ଆଉ ପକେଇ ଦେସନ୍ ସବୁ ନାଇଁ?
ସିଝେଇ ଦେସନ୍।
ଏଇଟା ଦେଇଦେଲା କଞ୍ଚା ମିର୍ଚା, ସିମ୍ କରିଦେ। ତାପରେ ଦେଇଦେମା ପିଆଜ। ଆଉ କାଣା ଦେମା?
ଟମାଟର।
ଦେଖୁନ୍, ଏଇଟା ଭାଜିଦେମା ଇହାଦେ ଟିକେ ଲାଲ ହେବାର୍ ଯାଏ।
ବେଶୀ ଲାଲ ନାଇଁ କରି।
ପିଆଜକେ ବେଶୀ ମାନେ ବେଶୀ ନାଇଁ ଭାଜି, କମ୍ କମ୍ ଭଜା ହେଇଛେ, ତାର୍ କଞ୍ଚାପନ୍ ଯିବାଟା ଖାଲି କରାହେଇଛେ। ତାପରେ ତାର୍ ବାଦ ଟମାଟର ଦିଆଗଲାନ ଏଟା। ତାପରେ ଦେଇଦେମା ଏଇ ଝୁରିକେ। କାଁ ଝୁରି ଏବେ?
ଭାଙ୍ଗନ୍ ଝୁରି।
ଭାଙ୍ଗନ୍ ଝୁରି। ତାପରେ ଦେଇଦେମା ହଳଦୀ ଗୁଣ୍ଡ ଟିକେ, ହଳଦୀ ପାଉଡର। ତାପରେ ଦେମା ମିର୍ଚା ପାଉଡର। ତାପରେ ଦେଇଦେମା ନୁନ୍ ସ୍ୱାଦ ଅନୁସାରେ। ଦେଖୁନ୍, ୱିଶ କେନ୍ତା ଦୁଷ୍ଟ ହଉଛେ ପୁରା ନା। ଲାଇଟ୍ ବି ପଳେଇଗଲା।
ରହ ନାନୁ ରହ।
ତ ଇମା ଦେମା କଲର୍ ମିର୍ଚା ଟିକେ କଲର୍ ଆଇବାର୍ ଲାଗି। ଆଉ କଲର୍ ଟିକେ ଆଇଲେ ଭଲ୍ ଦିଖ୍ସି ବୋଲି କଲର୍ ମିର୍ଚା ଦେମା ଇହାଦେ।
ପୁରା ବିଲେଇ ଦେବ କହ।
ତାର୍ ବାଦ ଆମେ ଦେଇଦେମା ପାଏନ୍। ଇଏ ଝୁରିକେ ଟିକେ ଟିକେ କେଞ୍ଚି କେଞ୍ଚି ଦେଲୁ, ସିଝିଯିବା ବୋଲି ଜଲ୍ଦି। ତ ଦେଖୁନ୍, ପୁରା ମାନେ କଲର୍ ମିର୍ଚା ଟିକେ ଦିଆ ହେଇଛେ ତ ପୁରା କଲର୍ କଲର୍ ହେଇଯାଇଛେ, ବଢ଼ିଆ ଦିଶୁଛେ। ତାପରେ ଏଇଟା ଫୁଟିଯିବା ନା? ଫୁଟିଗଲେ ସିଝିଗଲେ।
ଫୁଟିଯିବା, ପୁରା ସିଝିବା, ଫୁଟିଯିବା, ସବୁ ବିଲିଯିବା। ତା।
ଦେଖୁନ୍, ଏଇଟା ପୁରା କେନ୍ତା ଫୁଟୁଛେ ଯେ ଏନ୍ତା ଫୁଟବାର୍ କଥା ବେଲେ ଯାଇକରି କଞ୍ଚା ପାଏନ୍ ତୁନ୍ ହେସି ନା ଗୋ।
ହଁ।
ଏନ୍ତା ଫୁଟିଲେ ପୁରା ଭଲ୍ ଲାଗ୍ସି।
ପୁରା ସିଝବା
ଆଉ ଏଇଟା ନା ଶୀତ ମାସେ ଇ ସୁପ୍କେ ପିଇଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଯାହାକେ ତ ଥଣ୍ଡା ଖାସି ହେଇଛେ ବେଲେ ଏଇଟା ପିଇବାର୍ କଥା ପୁରା। ପୁରା ମୁହଁ ଫ୍ରେଶ୍ ହେଇଯାଏସି, ପୁରା ମୁଡ୍ ବି ଫ୍ରେଶ୍ ହେଇସି, ବଢ଼ିଆ ଲାଗ୍ସି ପୁରା।
ଶୁଖା ଭାତେ ଖାଇବ।
ଆଉ ନା ଉଷୁନା ଭାତେ ଶୁଖା ଭାତେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ କାଣା ସାନି ସାନି ଖାଇଲେ ବୋଲେ।
ସାନି ସାନି।
ଏଇଟା ଧନିଆ ପତ୍ର ଦେମା ଇହାଦେ।
ଗ୍ଲୁକନ୍ ଦେଇଛେ। ହେଁ? ସେ ହେୟାର ମେସିନ୍ ଦେଇଛେ।
ଇଆଡ଼େ ନାନୀ ଭାତ ବସେଇଛନ୍, ଦେଖ କେତେ ଟିକେ ଭାତ ବସେଇଛନ୍ ଯେ।
ହେଟା ମୋରଟା ଚଲଉଛେ ଦୋକାନ।
ଆଉ ତୁନ କେତେ ଅଛେ ଦେଖ। ବାସି ଭାତ ଖାଇବେ ନା ହୁଏ?
ବାସି ଭାତେ ବି କଞ୍ଚା ପାନି ଭଲ ଲାଗ୍ସି। ହେଲା।
ଦେଖୁନ୍, ଏଇଟା ରେଡି ହେଇଗଲା।
ରେଡ଼ି ହେଇଗଲା।
ଇହାଦେ ଗ୍ୟାସ୍ ବନ୍ଦ କରିଦେମା।
ବଢ଼ିଆ ହେଇଗଲା। ଦେଖିଦେମା।
ପାର୍ସଲ ଆସିଛେ, ବିରିୟାନୀ ପାର୍ସଲ ଆମେ ମଗେଇଥିଲୁ। ତ ଇହାଦେ ବାହାର କର୍ମା, ଶୁଇଛେ ସେ। ତ ଏଇଟା ଆମେ ଖାଇମୁ, ବାପା ଇଏ ଆଉ ମୁଇଁ କରି। ତ ଆଜି ଘରେ ଦିଲ୍ଲୁ କମିଗଲେ ତ ଭାବିଲୁ କି ବାହାରୁ ମାନେ ମଗେଇ ପକାଉଁ ବୋଲି। ତ ଆସିଛେ ଏଇଟା। କେନୁ ଆନଲ? ବେରିଆ ଢାବା? ହଁ, ବେରିଆ ବିରିୟାନୀ ଦୁକାନରୁ। ଗୋବିନ୍ଦ ତୁଲାରି ଅଛେ ପେଟ୍ରୋଲ ପମ୍ପ ନେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନର୍ ବିରିୟାନୀ। ତ ଆଜ୍ଞା ବାଢ଼ୁଛନ୍, ଦେଖୁଛି। ଦେଖ, ସାନ୍ ଥିସି ନା ରସମ ବାଢ଼ିଥି ତ।
ଇଟା କାଣା?
ଏଇଟା ହେଲା ରସମ ନା, ରସମ କହେସନ୍ ନା ତାକେ?
ରସମ ନା, ଆଉ ଗୋଟେ କାଣା କହେସନ୍?
କାଣା କହେସନ୍ ସିନା?
ରସମ ସେ ତେତେଲ ଜଲଦି କହେସନ୍।
କାଣା କହେସନ୍ ସିନା ଏଟାକେ?
ବହୁ ଗୋଟେ କାଣା ଗୋଟେ ନାଁଟେ ଧରିଥିଲେ, ଭୁଲି ଯାଇଛେଁ।
ଏଟାକେ କାଣା କହେସନ୍ ଯେ କମେଣ୍ଟ କରିକିନା କହେବେ, ଆମେ ନାଇଁ ଜାନବାର୍ କି। ଆକ୍ଚୁଆଲି ଭୁଲି ଯାଇଛୁଁ କାଣା କହେସନ୍ ଯେ। ଦେଖୁନ୍, ଏଇଟା ଏନ୍ତା ଥିସି କାଣା ଯେ ସେଟା।
କେନେ କାସୁଛେ ଶୁଇଛେ କେଁ?
ଆଉ ଏଇଟା ତ ରାଇତା ଏ ଦହିର। ତ ଆଜ ଆମେ ଘରେ ନାଇଁ ରାନ୍ଧି, ତ ଏଇଟା ମସ୍ତ ଖାଏମୁ ଇହାଦେ। ଆଉ ବହୁତ ଦିନ ମନ ଲାଗୁଥିଲା ବି ବିରିୟାନୀ ଖାଇବାର୍ ଲାଗି, ତ ହେଥିଲାଗି ଆଜ ଟ୍ରାଏ କରୁଛୁଁ। ଟ୍ରାଏ ନାଇଁ କରବାର୍, ଖାଉଛୁଁ ତାର୍ ମାନେ।
ଏଇଟା ଖାଇମି ବୋଇଲେ କିନି ବାପା ବୋଇଲେ ଏକ୍ସଟ୍ରା ଆଣିଥିଲେ।
କାଣା କି?
ଝୋଲ।
ଝୋଳ। ମସଲା ଝୋଲ ବୋଲ। ଆମର ସମ୍ବଲପୁରୀ ତ ମସଲା ଝୋଲ, ଏଇଟା କାଣା ନେଲେ କୁହ ତ, ମସଲା ତ ଦିଆ ହେଇଛେ। ଯେ ମୋ ଲାଗି ଦହି କାଁ ହେଲା ଯେ ତ କମ୍ ଆଣିଛ? ମୁଁ ତ ଦହି ଖାଇଟେ ଦେଖୁଛ।
ତୁଇ ସବୁ ଖା।
ଆମେ ତ ଦହି ଖାଇମୁ, ଦିଆ ନାଇଁ କାହାକେ। ଦହି କମ୍ ଆଣିଛ ଆଉ ହେଟା ଝ ଆଣିଛ ହେଟା। ଦେଖୁନ୍ ବିରିୟାନୀ।
ସେଟା ଭାଗ କର, କେନ୍ତା କରିବୁ ଯେ।
ତ ଇମାନେ ଖାଉଛନ୍, ମୁଇଁ ଏମାନଙ୍କୁ ଦେଇଦେଲିନ। ଆଉ ଦେଖୁନ୍, ଏଇଟା ଖାଉଛନ୍, ଆଉ ଗୋଟେ ଏକ୍ସଟ୍ରା ଗୋଟେ ଥାଲି ବାହାର କରିଛୁ, ବାପା ବି ଖାଉଛନ୍। ଆଉ ଏଇଟା ମୁଇଁ ଫିର୍ ଖାଇମି ଇହାଦେ। ତ ଦେଖୁନ୍, ମାଲା କମ୍ପ୍ଲିଟ୍ ହେଇଗଲାନ, ପଇସା ମାଲା, 20 ଟଙ୍କିଆ ମାଲା। ତ ଦେଖୁନ୍, ଦୁଇଟା ଛୁଆ ଲାଗି ଦୁଇଟା ମାଲା ରେଡ଼ି ହେଇଯାଇଛି। ତ ଭିଡ଼ିଓ କେ ଇନା ଏଣ୍ଡ କରୁଛେ, ନେକ୍ସଟ ଭିଡ଼ିଓ ନେଇକରି ବହୁତ ଜଲ୍ଦି ଆସ୍ମି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye bye.